ପ୍ରଚାର ପାଇଁ ବାହାରିବା ପୂର୍ବରୁ ରାଜ୍ୟର ଭୋଟରଙ୍କୁ ମୁଖ୍ୟମନ୍ତ୍ରୀ ନବୀନଙ୍କ ଅପିଲ। ଏଥର ବିଜେଡିର ଯୋଡ଼ି ଶଙ୍ଖ। ବିଜେଡି ନେତା କାର୍ତ୍ତି ପାଣ୍ଡିଆନଙ୍କ ଅପିଲ, ଗୋଟିଏ ଭୋଟ ବିଧାୟକ ପ୍ରାର୍ଥୀ ଏବଂ ଆଉ ଗୋଟିଏ ଭୋଟ ସାଂସଦ ପ୍ରାର୍ଥୀଙ୍କ ପାଇଁ। ନବୀନ ଜାରି କଲେ ସପ୍ତମ ବିଧାୟକ ପ୍ରାର୍ଥୀ ତାଲିକା। ହିନ୍ଦୋଳରୁ ଲଢ଼ିବେ ମହେଶ ସାହୁ, କାକଟପୁରରୁ ତୁଷାରକାନ୍ତିଙ୍କୁ ରିପିଟ୍। 6 ବିଧାୟକ ପ୍ରାର୍ଥୀ ତାଲିକାରେ 5 ନୂଆ ମୁହଁ, 2 ମହିଳା। ଏପର୍ଯ୍ୟନ୍ତ 34 ମହିଳାଙ୍କୁ ଟିକେଟ୍ ଦେଲେଣି ସୁପ୍ରିମୋ। ସରିଲା 141 କ୍ୟାଣ୍ଡିଡେଟ୍ଙ୍କ ନାଁ ଘୋଷଣା। ଏପର୍ଯ୍ୟନ୍ତ ଘୋଷଣା ହେଲା ନାହିଁ ଖଣ୍ଡପଡ଼ା ପ୍ରାର୍ଥୀଙ୍କ ନାଁ। ଗତ ନିର୍ବାଚନରେ ବିଜୟୀ ହୋଇଥିଲେ ସୌମ୍ୟରଞ୍ଜନ ପଟ୍ଟନାୟକ। ବେଗୁନିଆ, ଖୋର୍ଦ୍ଧା, କୋରେଇ, ଭୋଗରାଇ, ନୀଳଗିରି ଆସନରେ ମଧ୍ୟ ହୋଇନି ପ୍ରାର୍ଥୀ ଘୋଷଣା। ତାତିରୁ ମିଳୁନି ନିସ୍ତାର। ଆଜି ବି ଖରାରେ ଜଳିଲା ସାରା ଓଡ଼ିଶା। 43.8 ଡିଗ୍ରୀ ସହିତ ଭୁବନେଶ୍ୱର ରାଜ୍ୟର ସବୁଠୁ ଉତ୍ତପ୍ତ ସହର। 24 ଘଣ୍ଟା ପରେ କାଳବୈଶାଖୀ ପ୍ରଭାବରେ ସାମାନ୍ୟ କମିଲା ତାତି। 26ରୁ ପୁଣି କଲବଲ କରିବ ଖରା। ରତନ ଟାଟାଙ୍କୁ ସମ୍ମାନଜନକ କିସ୍ ହ୍ୟୁମାନିଟାରିଆନ୍ ସମ୍ମାନ 2021 ପ୍ରଦାନ। ଟାଟାଙ୍କ ମୁମ୍ବାଇ ବାସଭବନରେ ସମ୍ମାନ ପ୍ରଦାନ କଲେ କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ। ଉପସ୍ଥିତ ଥିଲେ ଟାଟା ଗ୍ରୁପ୍ ଅଧ୍ୟକ୍ଷ ଏନ୍ ଚନ୍ଦ୍ରଶେଖରନ ଓ ଗ୍ରାମୀ ପୁରସ୍କାର ବିଜେତା ରିକି କେଜ୍। ସମ୍ମାନ ଗ୍ରହଣ କରି ଖୁସି ବ୍ୟକ୍ତ କଲେ ରତନ ଟାଟା। ଏବଂ ଚିନ୍ତା ବଢ଼ାଇଲାଣି ଜଙ୍ଗଲ ନିଆଁ। ରାଜ୍ୟର ବିଭିନ୍ନ ସ୍ଥାନରେ ମାଡ଼ି ଚାଲିଛି ଜଙ୍ଗଲ ନିଆଁ। ଲିଭାଇବା କାମରେ 7 ଓଡ୍ରାଫ୍ ଟିମ୍ ନିୟୋଜିତ। ଡ୍ରୋନ୍ କ୍ୟାମେରାରେ ଚିହ୍ନଟ ହେଉଛି ନିଆଁ ଲାଗିଥିବା ସ୍ଥାନ। ଆୟତ୍ତ କରୁଛନ୍ତି ବନ ବିଭାଗ କର୍ମଚାରୀ।